ବିଶ୍ୱର ତିନି ମହାଶକ୍ତି ଏକାଠି ହେବେ, ଚୀନ୍, ରୁଷିଆ ଏବଂ ଭାରତ। ଚୀନ୍ ସହିତ ବଢୁଛି ଭାରତର ସମ୍ପର୍କ। ଭାରତ ଆସିବେ ଚୀନ୍ର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ। ଆସନ୍ତା ସୋମବାର ଭାରତ ଆସୁଛନ୍ତି ଚୀନ୍ର ବୈଦେଶିକ ମନ୍ତ୍ରୀ। 2018 ପରେ ଚୀନ୍ ବିଦେଶ ମନ୍ତ୍ରୀଙ୍କର ପ୍ରଥମ ଭାରତ ଗସ୍ତ। ତା ସହିତ ଏନ୍ଏସ୍ ଅଜିତ ଡୋଭାଲଙ୍କ ସହିତ କଥାବାର୍ତ୍ତା କରିବେ, ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବେ। ଆମେରିକା ସହ ଭାରତର ତିକ୍ତତା ପରେ ବଢୁଛି ଚୀନ୍ର ସମ୍ପର୍କ। 31 ତାରିଖରେ ଚୀନ୍ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ୍ ହେବାକୁ ଥିବା ସାଙ୍ଘାଇ କୋଅପରେସନ ମିଟିଂରେ ହେବେ ସାମିଲ। ସେଠାରେ ଚୀନ୍ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ଆଲୋଚନା କରିବେ। ଏହା ପୂର୍ବରୁ ଚୀନ୍ ବୈଦେଶିକ ମନ୍ତ୍ରୀଙ୍କର ଭାରତ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ଆଉ ଅନ୍ୟପଟେ ବଢୁଛି ଭାରତ ଏବଂ ରୁଷିଆ ମଧ୍ୟରେ ସମ୍ପର୍କ। ଗୋଟେ ପଟେ ଚୀନ୍ ସହିତ ଭାରତର ସମ୍ପର୍କ ବଢୁଛି। ଆପଣ ଦେଖନ୍ତୁ, ଗଲୱାନ ସଂଘର୍ଷ ପରେ ଯେତେବେଳେ ବର୍ତ୍ତମାନ ଚୀନ୍ ଭାରତ ନିକଟତର ହେଉଛନ୍ତି, ଆମେରିକାର ଟାରିଫ ୱାର ପରେ ଏଭଳି ଦେଖିବା କି ତିନି ମହାଶକ୍ତି ବର୍ତ୍ତମାନ ବିଶ୍ୱରେ ଏକଜୁଟ ହେଉଛନ୍ତି, ଯାହା ଡୋନାଲ୍ଡ ଟ୍ରମ୍ପଙ୍କର ଟେନସନ ବଢ଼ାଇ ଦେଲାଣି। ଆଉ ଅନ୍ୟପଟେ ଦେଖୁଛି ଭାରତ ରୁଷିଆ ଭିତରେ ସମ୍ପର୍କ ମଧ୍ୟ ସୁଦୃଢ଼ ହେଉଛି। ଆମେରିକାର ଟାରିଫ ବୃଦ୍ଧି ପରେ ନିବିଡ଼ ହେଉଛି ଭାରତ ରୁଷିଆ ସମ୍ପର୍କ। ରୁଷିଆ ଗସ୍ତ କରିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭଙ୍କୁ ଭେଟିବେ ଜୟଶଙ୍କର। ଆସନ୍ତା 21 ତାରିଖରେ ମସ୍କୋରେ ଉଭୟଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ ରହିଛି। ସୋସିଆଲ ମିଡିଆ ପୋଷ୍ଟରେ ସୂଚନା ଦେଇଛନ୍ତି ରୁଷିଆର ବୈଦେଶିକ ମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଉଭୟ କରିବେ ଆଲୋଚନା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଚଳିତ ବର୍ଷ ଶେଷ ଭାଗରେ ଭାରତ ଗସ୍ତ କରିପାରନ୍ତି। ନିକଟରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରୁଷିଆ ଗସ୍ତ କରିଥିଲେ ଏବଂ ରୁଷିଆ ଗସ୍ତ ସମୟରେ ପୁତିନଙ୍କ ସହିତ ମସ୍କୋରେ ଅନେକ ଶୀର୍ଷ ନେତାଙ୍କୁ ଭେଟିଥିଲେ। ଦୁଇ ନେତାଙ୍କ ବୈଠକରେ ପୁତିନଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଉପରେ ଆଲୋଚନା ହୋଇପାରେ। ଟାରିଫକୁ ନେଇ ଭାରତ ଆମେରିକା ମଧ୍ୟରେ ତିକ୍ତତା ସହିତ ଆଉ ରୁଷିଆ ସହିତ ସମ୍ପର୍କ ଇଏ ଅନେକ ଗୁରୁତ୍ୱ ବହନ କରୁଛି। ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ପ୍ରଜ୍ଞା, ବର୍ତ୍ତମାନ ବିଶ୍ୱର ତିନି ମହାଶକ୍ତି ରୁଷିଆ, ଚୀନ୍ ଏବଂ ଭାରତ ଏକଜୁଟ ହେଉଛନ୍ତି, ଯାହା ଆମେରିକା ପାଇଁ ଚିନ୍ତାଜନକ ବିଷୟ କି? ଆମେରିକାକୁ ଚେକ୍ ଦେବାକୁ ଏକାଠି ହେଉଛନ୍ତି କି ବିଶ୍ୱର ତିନି ମହାଶକ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଇଏ ଆସିଛି ଯେ ୱାଙ୍ଗ ଇ ଚାଇନାର ଯିଏ ହଉଛନ୍ତି ବୈଦେଶିକ ଇଏ, ସିଏ ଭାରତ ଗସ୍ତରେ ଆସିବେ ଏବଂ କୁହାଯାଉଛି ଆସନ୍ତା ସପ୍ତାହରେ ଆସିବେ ଏବଂ ମୋଷ୍ଟ ପ୍ରୋବାବଲି ସୋମବାର ଦିନ ସେ ଆସିବେ ଏବଂ ଆସିକି ଅଜିତ ଡୋଭାଲକୁ ଭେଟିବେ। କିନ୍ତୁ ତା ପୂର୍ବରୁ ଏସୀୟ ସମ୍ମିଳନୀ ପାଇଁ ରାଜନାଥ ସିଂ ଆଉ ଜୟଶଙ୍କର ବି ଚୀନ ଗସ୍ତରେ ଯାଇଥିଲେ ଆଉ ସେ ସମୟରେ କଥାବାର୍ତ୍ତା ହେଇଥିଲେ। ଗୋଟେ ପଟେ ହଉଛି ୱାଙ୍ଗ ଇ ଭାରତ ଆସିଲା ବେଳେ ଆଉ ଗୋଟେ ପଟେ ମସ୍କୋ ଅର୍ଥାତ୍ ରୁଷିଆ ଯିବେ ଏସ୍ ଜୟଶଙ୍କର, ବୈଦେଶିକ ଆମର ମନ୍ତ୍ରୀ ଯିଏ। ତେଣୁ ଏଇ ଯୋଉ ଆମେ ଦେଖୁଛୁ ଯେ ଭାରତ ଆଉ ଚୀନର ବର୍ତ୍ତମାନ ହଉଛି ସମ୍ପର୍କରେ ବର୍ତ୍ତମାନ ଟିକେ ମଧୁରତା ଆଡକୁ ଗତି କରୁଛି। ଏପଟେ ହଉଛି ଭାରତର ମାନେ ବୈଦେଶିକ ମନ୍ତ୍ରୀ ରୁଷିଆ ଯିବେ। ଆଉ ଏ ସବୁ ଯୋଉ ଦେଖୁଛୁ ଗୋଟେ RIC ଯୋଉ କୁହାଯାଉଥିଲା, ଯୋଉ ହଉଛି ରୁଷିଆ, ଇଣ୍ଡିଆ, ଚାଇନା, ଏ ତିନି ଯୋଉ କହୁଛନ୍ତି ମହାଶକ୍ତି ଏକାଠି ହଉଛନ୍ତି ଟ୍ରମ୍ପଙ୍କ ବିରୋଧରେ କୁହନ୍ତୁ, କାରଣ ଟ୍ରମ୍ପ ବାରମ୍ବାର ଯୋଉ ଶୁଳ୍କ ଲଗେଇ ଚାଲିଛନ୍ତି ତାକୁ ଗୋଟେ ଇଣ୍ଡିକେଟ କରୁଛି। କିନ୍ତୁ ଏସବୁ ଭିତରେ ବି ଭାରତ ମଧ୍ୟ ଖୁବ ସତର୍କ ଅଛି, କାହିଁକିନା ଚୀନ ସହିତ ସମ୍ପର୍କ ବଢେଇକି ଆଗକୁ ବଢିବା କିଛି ସହଜ କଥା ନୁହଁ କି କିଛି ଗୋଟେ ମାନେ କହିପାରିବାନି ଯେ ଗୋଟେ ଠିକ ଜିନିଷ ବୋଲି, କାହିଁକିନା ଚୀନ ଅପରେସନ ସିନ୍ଦୁର ବେଳେ ବି ପାକିସ୍ତାନକୁ ସହାୟତା ଯୋଗାଇଥିଲା। ତେଣୁ ଚୀନ ହଉଛି ସେଇ ବ୍ୟକ୍ତି ଯିଏକି କେତେବେଳେ ବି ପଛ ଆଡୁ ଚୋଟ ମାରି ଦେଇପାରେ। ତ ସେଥିପାଇଁ ଭାରତ ବି ବହୁତ ସତର୍କତାର ସହିତ ହିଁ ଚିନ୍ତା କରୁଛି। ଆଉ ଏ ସବୁ ଯୋଉ ଗସ୍ତ ଅଛି, ଅର୍ଥାତ୍ ୱାଙ୍ଗ ଇ ଯୋଉ ବର୍ତ୍ତମାନ ଭାରତ ଗସ୍ତରେ ଆସିବେ, ଇଏ ଏଥିପାଇଁ ଆସୁଛନ୍ତି କାହିଁକିନା ଆଗାମୀ ଦିନରେ ଏସୀୟ ସମ୍ମିଳନୀ ଚୀନରେ ହବାକୁ ଯାଉଛି ଆଉ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଚୀନ ଯିବା ପାଇଁ ସେଡ୍ୟୁଲ ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଅଫିସିଆଲି ଡିକ୍ଲେୟାର ହେଇନି। ହୁଏତ କିଛି ଦିନ ଭିତରେ ଡିକ୍ଲେୟାର ହେଇଯିବ ଯେ ପ୍ରଧାନମନ୍ତ୍ରୀ ମୋଦି ଚୀନ ଗସ୍ତରେ ଯିବେ ବୋଲି, କିନ୍ତୁ ଏବେ ପର୍ଯ୍ୟନ୍ତ ହେଇନାହିଁ। ତେଣୁ ପ୍ରଧାନମନ୍ତ୍ରୀ ମୋଦି ଚୀନ ଯିବା ପୂର୍ବରୁ ୱାଙ୍ଗ ଇ ଆସିଛନ୍ତି, କଥାବାର୍ତ୍ତା ହେବେ, ବର୍ଡରକୁ ନେଇକି ଆମର ଯୋଉ ଡିସ୍ପ୍ୟୁଟ ଅଛି, ଯୋଉ ସୀମାକୁ ନେଇକି ବିବାଦ ଅଛି, ତା ଉପରେ ବି ଆଲୋଚନା ହେଇପାରେ। ତ ଏସବୁ ପ୍ରସଙ୍ଗରେ ଆଗ ବାଟ ଫିଟିବା ପରେ ତାପରେ ଯାଇ ପ୍ରଧାନମନ୍ତ୍ରୀ ମୋଦି ଚୀନ ଗସ୍ତରେ ଯିବେ, କାହିଁକିନା ସେମିତି କୌଣସି ବିଶ୍ୱ ନେତା ହଠାତ୍ ପଳେଇ ଯାଇନଥାନ୍ତେ, ତା ପୂର୍ବରୁ ଗୁଡାଏ ଆଲୋଚନା ହୁଏ। ଆମେ ବି ଦେଖିଛନ୍ତି ଯେତେବେଳେ ଆମର ଅଜିତ ଡୋଭାଲ କିଛି ଦିନ ପୂର୍ବରୁ ରୁଷିଆ ଯାଇଥିଲେ, କାହିଁକିନା ଆମର ଯୋଉ ବାଇଲେଟ ଯୋଉ ଆସନ୍ତି ଆନୁଆଲ ସମିଟ ଅଛି ରୁଷିଆ ଆଉ ଭାରତ ମଧ୍ୟରେ, ପୁତିନ ମଧ୍ୟ ଭାରତ ଗସ୍ତରେ ଆସିବାର ଅଛି। ତା ପୂର୍ବରୁ ଅଜିତ ଡୋଭାଲ ଯାଇଛନ୍ତି, କଥାବାର୍ତ୍ତା ହେଇଛନ୍ତି, ରାସ୍ତା ସଫା କରିଛନ୍ତି, ତାପରେ ପୁତିନ ଆସିବେ। ତ ସମାନ ଧରଣର ଯେତେବେଳେ ଏମିତି କୌଣସି ରାଷ୍ଟ୍ର ନେତା ଆଉ ଗୋଟେ ଦେଶକୁ ଯାଆନ୍ତି, ଆଉ ଯେତେବେଳେ କି କଥା ଚୀନର ଅଛି ଏବଂ ତା ପୂର୍ବରୁ ୱାଙ୍ଗ ଇ ଭାରତ ଆସୁଛନ୍ତି, ସବୁ ସମ୍ପର୍କରେ ଆଲୋଚନା କରାଯିବ, ଯୋଉ ଜାଗାରେ ଦ୍ୱନ୍ଦ୍ୱ ରହିଛି, ଯୋଉ ଜାଗାରେ କଥାବାର୍ତ୍ତାର ଆବଶ୍ୟକତା ଅଛି, ସେ ସବୁ କ୍ଲିୟର ହେଲା ପରେ ଯାଇକି ପ୍ରଧାନମନ୍ତ୍ରୀ ମୋଦି ଯିବାର ଅଫିସିଆଲି ଆନାଉନ୍ସମେଣ୍ଟ ହବ, ତାପରେ ପ୍ରଧାନମନ୍ତ୍ରୀ ମୋଦି ଏସୀୟ ସମ୍ମିଳନୀ ପାଇଁ ଚୀନ ଗସ୍ତରେ ଯିବେ।
ଭାରତ ସହିତ ରୁଷିଆର ସମ୍ପର୍କ ପ୍ରଜ୍ଞା ଆପଣ ଜାଣନ୍ତି କେତେ ସୁଦୃଢ଼, ବଣ୍ଡିଂ କେତେ ଷ୍ଟ୍ରଙ୍ଗ ରହିଛି ସାରା ବିଶ୍ୱ ଜାଣନ୍ତି। କିନ୍ତୁ ଚୀନ୍ ସହିତ ଯେତେବେଳେ ଭାରତର ସମ୍ପର୍କ ଧୀରେ ଧୀରେ ସୁଧୁରୁଛି ଏବଂ ବର୍ତ୍ତମାନ ଗୋଟେ ମଜବୁତ ହେଉଛି, ଇଏ ଆମେରିକା ପାଇଁ, ବିଶେଷ କରିକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟେନସନ ବଢ଼ାଇ ଦେବନି କି? ତିନି ମହାଶକ୍ତି ଏକାଠି ହେବା ଏବଂ ହୁଏତ ଗୋଟେ ବଡ଼ ଷ୍ଟ୍ରାଟେଜି ବା ପ୍ଲାନିଂ ତିଆରି କରିବା, ଯାହା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ।
ଦେଖନ୍ତୁ, ଏ ସବୁ ଯୋଉ ଜିଓ ପଲିଟିକାଲ ସିଫ୍ଟ ଧୀରେ ଧୀରେ ହଉଛି, ଏ ସବୁ କେବଳ ଆମେରିକାକୁ ଚେକ୍ ଦେବା ପାଇଁ, ଆମେରିକାଠୁ ଚେତାବନୀ ଦେବା ପାଇଁ ଯେ ଯଦି ଆମେରିକା ଏମିତି ଲଗାତାର ଭାବରେ ଭାରତକୁ ଟାର୍ଗେଟ କରିବ, ଚୀନକୁ ଟାର୍ଗେଟ କରିବ, ରୁଷିଆକୁ ଟାର୍ଗେଟ କରିବ, ତେବେ ଏମାନେ ବି ଯୋଉ ଏସିଆନ କଣ୍ଟ୍ରି ମାନେ ଅଛନ୍ତି, ଏମାନେ ମିଶିକି ଏକଜୁଟ ହେବେ ଆଉ ଟ୍ରମ୍ପକୁ ମୁହଁତୋଡ଼ ଜବାବ ଦେବେ। ସେଥିପାଇଁ ଇଏ ଗୋଟେ ବର୍ତ୍ତମାନ ଗୋଟେ ମିଳିତ ଗୋଟେ ଆଲୋଚନା ଚାଲିଛି, ଗୋଟେ ଫୋରମ କ୍ରିଏଟ କରାହଉଛି, ଯେ ଗୋଟେ ଭୟ ସୃଷ୍ଟି କରାହଉଛି, ଚାପ ଗୋଟେ ପକାହଉଛି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଯେ ସିଏ ଆଉ ଏକଛତ୍ରବାଦ ଶାସନ କରିପାରିବେ ନାହିଁ ବିଶ୍ୱ ଉପରେ, ସିଏ ସବୁ ଦେଶକୁ ତଳେ ଦାବିକି ରଖିପାରିବେ ନାହିଁ। ଯେଟା ଦରକାର ପଡିବ ଏଇ ରାଷ୍ଟ୍ରମାନେ ମଧ୍ୟ ଯାହା ଭିତରେ ଶତ୍ରୁତା ଅଛି, ସେମାନେ ବି ଶତ୍ରୁତା ଭୁଲିକି ହାତ ମିଳାଇ ପାରିବେ। ଇଏ ଗୋଟେ ବଡ ମେସେଜ ଯାଉଛି ଡୋନାଲ୍ଡ ଟ୍ରମ୍ପ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ ଆମେରିକାକୁ ଚକମା ଦେବା ପାଇଁ କି ଇଏ ଭାରତର ଗୋଟେ ବଡ଼ ପ୍ଲାନିଂ। ଭାରତ ବର୍ତ୍ତମାନ ଚୀନ୍ ଏବଂ ରଷିଆର ନିକଟତର ଧୀରେ ଧୀରେ ହେଉଛି, ଯାହା ଆମେ କହିପାରିବା ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଟେନସନ ଯେତେବେଳେ।